ଗଜପତି ବଡ଼ଙ୍ଗା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟାଟା ସୁମୋ ବାଇକ୍ ମୁହାଁମୁହିଁ ଧକ୍କା, 3 ମୃତ, ପୋଲିସର ତଦନ୍ତ ଜାରି। ସେପଟେ ଜଗତସିଂହପୁର ନୂଆଗାଁରେ ବାଇକ୍ ସ୍କୁଟି ମୁହାଁମୁହିଁ ଧକ୍କା, 2 ମୃତ। ସେପଟେ ପାରାଦୀପରେ ରାସ୍ତା କଡ଼କୁ ଖସିପଡ଼ି ବାଇକ୍ ଆରୋହୀଙ୍କ ମୃତ୍ୟୁ, ଅଞ୍ଚଳରେ ଶୋକର ଛାୟା। ବରଗଡ଼ ଝାଙ୍କରପାଳି ଗାଁରେ ଅଭାବନୀୟ ଘଟଣା, ସନ୍ଦେହଜନକ ଅବସ୍ଥାରେ ଯୁବକଙ୍କ ମୃତଦେହ ଉଦ୍ଧାର, ପୋଲିସର ତଦନ୍ତ ଜାରି। ଟିଟଲାଗଡ଼ ପୋଲିସକୁ ବଡ଼ ସଫଳତା, ସିରିଜ ଡକାୟତିର ମାଷ୍ଟରମାଇଣ୍ଡ ଗିରଫ, ଅଭିଯୁକ୍ତ ନାଁରେ 19ରୁ ଅଧିକ ଅପରାଧିକ ମାମଲା ଥିବା ସୂଚନା। ନମସ୍କାର, ଦ୍ୱିପହର ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ଅସୁରକ୍ଷିତ ହୋଇପଡ଼ିଛି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ଲାଲବାହିନୀର ବର୍ବରତାର ଶିକାର ହୋଇଛନ୍ତି ସାମ୍ବାଦିକ। ଏଭଳି ଏକ ଦୁଃଖଦ ଘଟଣା ଘଟିଛି ଛତିଶଗଡ଼ରେ। ଦନ୍ତେୱାଡ଼ା ଜିଲ୍ଲା ଆରନପୁରରେ ନିର୍ବାଚନ ଖବର ସଂଗ୍ରହ ପାଇଁ ଯାଇଥିବା ଦୂରଦର୍ଶନର କ୍ୟାମେରାମ୍ୟାନଙ୍କୁ ହତ୍ୟା କରିଛି ଲାଲବାହିନୀ। ଏଥିସହିତ 2 ଯବାନ ମଧ୍ୟ ନିହତ ହୋଇଥିବା ଖବର ମିଳିଛି। ଗଜପତି ରାୟଗଡ଼ା ଥାନା ବଡ଼ଙ୍କା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟାଟା ସୁମୋ ଓ ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ବାଇକ୍ରେ ନିଆଁ ଲାଗିଯାଇଥିଲା। ଫଳରେ ଏହି ଦୁର୍ଘଟଣାରେ 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ମୃତକଙ୍କ ପରିଚୟ ମିଳିନଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ସେଠାରେ ଜଣଙ୍କର ଜୀବନ୍ତ ଦଗ୍ଧ ଅବସ୍ଥାରେ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 2 ଜଣଙ୍କୁ ରାସ୍ତାରେ ପିଟି ହୋଇ ମୃତ୍ୟୁ ହୋଇଛି। ଏହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ଖବର ପାଇ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ଶବକୁ ବ୍ୟବଚ୍ଛେଦ ପାଇଁ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି।
ଆଜି ସନ୍ଧ୍ୟା ପ୍ରାୟ 5ରୁ 5:30 ସମୟରେ ଗୋଟିଏ ଟାଟା ସୁମୋ ଆପଣ ପାରଳାଖେମୁଣ୍ଡି ଆଡ଼ୁ ଆସିଥିଲା। ଗାଡ଼ିର ନମ୍ବର OD 11 E 904 ଆସିଥିଲା। ତା ଆପଣ କଣ୍ଟାଗଡ଼ ପାର ହେଲା ପରେ ମୋଟରସାଇକେଲରେ 2 ଜଣ ନା 3 ଜଣ, ବର୍ତ୍ତମାନ ସୁଦ୍ଧା ଆମେ କନଫର୍ମ ହେଇନୁ, କିନ୍ତୁ 3 ଜଣ ଲୋକ ଆକ୍ସିଡେଣ୍ଟ ହେଇ ଡେଥ୍ ହେଇଛନ୍ତି। ଗାଡ଼ିଟି ପୋଡ଼ିଯାଇଛି। ସେଠି ମଧ୍ୟ ଗୋଟିଏ ଲୋକ ପୋଡ଼ିଯାଇଛି ଗାଡ଼ି ଯେଉଁ ନିଆଁ ଲାଗିବା ଦ୍ୱାରା ମୋଟରସାଇକେଲରେ। ଆଉ ଖବର ପାଇକିରି ଆମେ ସ୍ପଟକୁ ଆସିଲି। 3ଟା ଡେଡ୍ ବଡି ଆମେ ଅଲରେଡ଼ି ସିଫ୍ଟ କରିଦେଇଛୁ ଆମେ ପାରଳାଖେମୁଣ୍ଡିକୁ ଇଏ ପୋଷ୍ଟମର୍ଟମ୍ କରିବା ପାଇଁ। ଏ ସମ୍ବନ୍ଧରେ ଆମର ଗୋଟିଏ କେସ୍ ହେଇଛି ରାୟଗଡ଼ା ପୋଲିସ ଷ୍ଟେସନରେ, ତଦନ୍ତ ଜାରି ରହିଛି। ଆଉ ଟାଟା ସୁମୋରେ ଯେଉଁ ଜଣେ 2 ଜଣ ଲୋକ ବସିଥିଲେ, ଆମେ ଜଣଙ୍କୁ 2 ଜଣଙ୍କୁ ଡିଟେନ୍ କରିଛୁ, ତାଙ୍କୁ ଭେରିଫାଇ କରିବୁ ଗାଡ଼ି କେଉଁଠୁ ଆସିଥିଲା, କୁଆଡ଼େ ଯାଉଥିଲା। ଆଉ ଆପଣଙ୍କର ଯେଉଁମାନେ ମୃତକ ଅଛନ୍ତି ସେମାନଙ୍କର ମଧ୍ୟ ଆଇଡେଣ୍ଟିଟି ଆମେ ବର୍ତ୍ତମାନ ସୁଦ୍ଧା ପାଇନୁ। ଗାଡ଼ି ଯେଉଁ ମୋଟରସାଇକେଲର ନମ୍ବରକୁ ଭେରିଫାଇ କଲା ପରେ ଜଣାପଡ଼ିବ ସେ ଗାଡ଼ିଟା କେଉଁଠିର, ସେ ଲୋକମାନେ କିଏ, କୁଆଡ଼େ କେଉଁଠୁ କେଉଁ ପଟେ ଯାଉଥିଲେ, ତ ଡିଟେଲ୍ସ ଭେରିଫାଇ କରିବୁ। ଭେରିଫାଇ କଲା ପରେ ଜଣାପଡ଼ିବ ସେ ଲୋକ।
ସେପଟେ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ନୂଆଗାଁଠାରେ ସଡ଼କ ଦୁର୍ଘଟଣା। ବାଇକ୍ ସହ ସ୍କୁଟି ମୁହାଁମୁହିଁ ଧକ୍କା ହେବା ଫଳରେ 2 ଜଣଙ୍କର ମୃତ୍ୟୁ ହେବା ସହ ଜଣେ ଗୁରୁତର ହୋଇଛନ୍ତି। ମୃତକ 2 ଜଣଙ୍କ ମଧ୍ୟରୁ ଜଣେ ଶିଶୁ କର୍ମଚାରୀ ସୁବାସ ରାଉତ ଏବଂ ଅନ୍ୟ ଜଣେ ନୂଆଗାଁର ରବିନା ଲେଙ୍କା। ସୁବାସ ନିଜ କାମ ସାରି ବାଲିତୁଠ ଚଟୁଆ ଫେରୁଥିବା ବେଳେ ବିପରୀତ ଦିଗରୁ 2 ଜଣ ବାଇକ୍ରେ ଆସୁଥିବା ସମୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ତେବେ ସୁବାସଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 2 ଜଣଙ୍କୁ ମେଡିକାଲ ନେବା ବାଟରେ ରବିନାଙ୍କ ମୃତ୍ୟୁ ହୋଇଥିଲା। ରାସ୍ତା କଡ଼କୁ ଖସିପଡ଼ି ବାଇକ୍ ଆରୋହୀଙ୍କ ମୃତ୍ୟୁ। ମୃତ ଯୁବକ ଜଣକ ହେଲେ ପାରାଦୀପ ଉଚ୍ଚ ନୂଆଗାଁର ଭରତ ପ୍ରଧାନ। ସୂଚନା ଅନୁସାରେ ମୃତ ଭରତ ଏକ ବାଇକ୍ ଯୋଗେ କୁଜଙ୍ଗରୁ ପାରାଦୀପକୁ ଯାଉଥିଲେ। ଝିପିଝିପି ବର୍ଷା ଯୋଗୁଁ ଭାରସାମ୍ୟ ହରାଇ ବାଇକ୍ଟି ନିକଟ ତାଳଦଣ୍ଡା କେନାଲକୁ ଖସି ପଡ଼ିଥିଲା। ଫଳରେ ପଛରେ ଆସୁଥିବା ଆଉ ଜଣେ ବାଇକ୍ ଆରୋହୀ ଭରତକୁ ଉଦ୍ଧାର କରି କୁଜଙ୍ଗ ଡାକ୍ତରଖାନାକୁ ନେଇଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇଛି। ଭରତ ପ୍ରଧାନଙ୍କ ମୃତ୍ୟୁକୁ ନେଇ ଉଚ୍ଚ ନୂଆଗାଁରେ ଶୋକର ଛାୟା ଖେଳିଯାଇଛି।
କାର ଧକ୍କାରେ ତୃତୀୟ ଶ୍ରେଣୀ ଛାତ୍ର ଗୁରୁତର। ଆଜି କଟକ ସଦର ଥାନା ନିକଟ ଭାଣପୁର ସ୍କୁଲର ତୃତୀୟ ଶ୍ରେଣୀ ଛାତ୍ର ପ୍ରୀତମ ସାହୁ ବିଦ୍ୟାଳୟ ଯିବା ସମୟରେ ଏକ ଅଜଣା କାର ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଛାତ୍ରଟିର ଗୋଡ଼ ଭାଙ୍ଗିବା ସହ ଗୁରୁତର ଅବସ୍ଥାରେ ତାଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଏହାର ପ୍ରତିବାଦରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଜାତୀୟ ରାଜପଥକୁ ଅବରୋଧ କରିଥିଲେ। ଖବର ପାଇ ସଦର ଥାନା ଅଧିକାରୀ ସୁଧାଂଶୁ ଭୂଷଣ ଜେନା ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିବା ଜଣାପଡ଼ିଛି। ବରଗଡ଼ ଜିଲ୍ଲା ବୁଡେନ ଥାନା ଅନ୍ତର୍ଗତ ଝାଙ୍କରାପାଳି ଗାଁରୁ ସନ୍ଦେହଜନକ ଅବସ୍ଥାରେ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ଶବଟିକୁ ନିକଟସ୍ଥ ନାଳରେ ଭାସୁଥିବାର ଦେଖି ଗାଁ ଲୋକେ ପୋଲିସକୁ ଖବର ଦେଇଥିଲେ। ମୃତ ଯୁବକ ଜଣକ ସ୍ଥାନୀୟ ଅଞ୍ଚଳର ଜଗା ବରିହା ବୋଲି ଜଣାପଡ଼ିଛି। ଗତ ଶନିବାର ରାତିରେ ଜଗା ଗାଁର କିଛି ଯୁବକଙ୍କ ସହିତ ନାଳକୁ ମାଛ ଧରିବାକୁ ଯାଇ ଆଉ ଫେରିନଥିଲେ। ତେବେ ଘରକୁ ଫେରିବାରେ ବିଳମ୍ବ ହେବାରୁ ପରିବାର ଲୋକେ ତାଙ୍କୁ ଖୋଜାଖୋଜି କରିଥିଲେ ମଧ୍ୟ ତାଙ୍କର କୌଣସି ସନ୍ଧାନ ମିଳିନଥିଲା। ତା ପରଦିନ ସକାଳୁ ନାଳରେ ଏକ ଅଜଣା ଶବ ଭାସୁଥିବାର ଦେଖି ଗାଁ ଲୋକେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ଶବଟି ଜଗା ବରିହାଙ୍କର ବୋଲି ଜଣାପଡ଼ିଥିଲା। ପୋଲିସ ଶବକୁ ଉଦ୍ଧାର କରି ପଦ୍ମପୁର ସରକାରୀ ଡାକ୍ତରଖାନାକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ଅନ୍ୟପଟେ ମୃତ୍ୟୁର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ଭୟାବହ ଅଗ୍ନିକାଣ୍ଡରେ ମୋବାଇଲ ଦୋକାନ ସମ୍ପୂର୍ଣ୍ଣ ଧ୍ୱଂସ। ଗତକାଲି ରାତି ପ୍ରାୟ 8ଟା ସମୟରେ କଟକ ଜିଲ୍ଲା ବାଙ୍କି ଲକ୍ଷ୍ମୀବଜାର ନୃସିଂହ ଛକ ନିକଟରେ ଏକ ମୋବାଇଲ ଦୋକାନରେ ନିଆଁ ଲାଗିଯିବା ଫଳରେ ଦୋକାନଟି ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ଖବର ପାଇ ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ସର୍ଟ ସର୍କିଟ ଯୋଗୁଁ ଏଭଳି ଘଟାଇଥିବା ଅନୁମାନ କରାଯାଉଛି। ତେବେ ଅଗ୍ନିକାଣ୍ଡ ଫଳରେ ଦୋକାନରେ ଥିବା ଲକ୍ଷାଧିକ ଟଙ୍କାର ମୋବାଇଲ ପୋଡ଼ି ପାଉଁଶ ହୋଇଯାଇଛି। ଏହାପରେ ଅଗ୍ନିଶମ ବିଭାଗକୁ ଯୋଗାଯୋଗ କରିଥିଲେ। ଅନ୍ୟପଟେ ଏକ ବଡ଼ ଧରଣର ଅଗ୍ନିକାଣ୍ଡକୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ବାଙ୍କି ବଜାର। ବାଲେଶ୍ୱର ଜିଲ୍ଲା ସାରୁଗାଁ ତିଳଦା ଏମ୍ଇ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ମରଣାନ୍ତକ ଆକ୍ରମଣ। ପ୍ରଧାନ ଶିକ୍ଷକ ନିରଞ୍ଜନ ବେହେରା ସ୍କୁଲର ଏକ ବୈଠକ ସାରି ନିଜ ଘରକୁ ଫେରିବା ସମୟରେ ନଟାପଡ଼ାଠାରେ କିଛି ଦୁର୍ବୃତ୍ତ ତାଙ୍କୁ ଆକ୍ରମଣ କରିଥିଲେ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଗ୍ରାମବାସୀମାନେ ତାଙ୍କୁ ଖଇରା ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ପରେ ତାଙ୍କୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ଏ ସମ୍ପର୍କରେ ଖଇରା ଥାନାରେ ଲିଖିତ ଅଭିଯୋଗ ପରେ ଖଇରା ପୋଲିସ ତଦନ୍ତ ଚଳାଇଛି। ସିରିଜ ଡକାୟତରେ ମାଷ୍ଟର ମାଇଣ୍ଡକୁ ଗିରଫ କଲା ଟିଟଲାଗଡ଼ ପୋଲିସ। ଗତ 27 ତାରିଖରେ ବିଭିନ୍ନ ଡକାୟତି ମାମଲାରେ ସମ୍ପୃକ୍ତ 9 ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିବା ସହ ତାଙ୍କ ନିକଟରୁ ବିପୁଳ ପରିମାଣର ସୁନା, ରୂପା, ଟଙ୍କା ଜବତ କରିଥିଲା। ହେଲେ ଏହି ଗ୍ୟାଙ୍ଗର ମୁଖ୍ୟ ଅଭିଯୁକ୍ତ ଲୋକନାଥ କୁମ୍ଭାର ଓରଫ କୁଟି ଫେରାର ହୋଇଯାଇଥିଲା, ଯାହାକୁ ଗିରଫ କରାଯାଇଥିବା ସୂଚନା ଦେଇଛନ୍ତି ଟିଟଲାଗଡ଼ ଏସ୍ଡିପିଓ ସରୋଜ ମହାପାତ୍ର। ଟିଟଲାଗଡ଼ ରେଳ ଷ୍ଟେସନ ଅଞ୍ଚଳରେ ବୁଲାବୁଲି କରୁଥିବା ସମୟରେ ପୋଲିସ ଖବର ପାଇ ତାକୁ ଗିରଫ କରିବାରେ ସଫଳ ହୋଇଛି। ତା ନାଁରେ ରାଜ୍ୟର ବିଭିନ୍ନ ଥାନାରେ 19ଟି ଅପରାଧିକ ମାମଲା ଥିବା ଏସ୍ଡିପିଓ ସୂଚନା ଦେଇଛନ୍ତି। ଦ୍ୱିପହର ଖବରରେ ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆଜି ଭାରତ ବନ୍ଦ। ଆରକ୍ଷଣ ବିରୋଧୀ ସଂଗଠନମାନଙ୍କ ସହ ଅନ୍ୟ ଓବିସି ଓ ସାଧାରଣ ବର୍ଗ ସଂଗଠନମାନଙ୍କ ପକ୍ଷରୁ ଜାତିଭିତ୍ତିକ ଆଟ୍ରୋସିଟି ଆଇନ ପ୍ରତ୍ୟାହାର ଦାବିରେ ଏହି ବନ୍ଦ ଡାକରା ଦିଆଯାଇଛି। ତେବେ ଏହାର ପ୍ରଭାବ ବିଶେଷ ଭାବରେ ଓଡ଼ିଶାରେ ପଡ଼ିନଥିବା ବେଳେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ାଠାରେ ସାଧାରଣ ଓବିସି ମିଳିତ ମଞ୍ଚ ତରଫରୁ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି, ଯାହାଫଳରେ ସମସ୍ତ ଦୋକାନ ବଜାର, ଗାଡ଼ି ଚଳାଚଳ ଏବଂ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ନୀଳଗିରିରେ ଝାଡ଼ଖଣ୍ଡୀ ହାତୀ। ବାଲେଶ୍ୱର ଜିଲ୍ଲା ନୀଳଗିରି ଗୋପାଳପୁର ଜଙ୍ଗଲରେ ହାତୀପଲ ଦିନକୁ ଦିନ ଉପଦ୍ରବ ମଚାଇ ଚାଲିଛନ୍ତି। ଏହି ହାତୀପଲ ଝାଡ଼ଖଣ୍ଡରୁ ଆସିଥିବା ଜଣାପଡ଼ିଛି। ଏଥିରେ ଦୁଇଟି ଶାବକ ସହ 32ଟି ହାତୀ ଅଛନ୍ତି। ଆଜି ଭୋରୁ ଏହି ହାତୀମାନେ ନୀଳଗିରି ଅଞ୍ଚଳରେ ବୁଲୁଥିବା ଦେଖିବାକୁ ମିଳିଛି। ତେବେ ଭଉଁରିଆବାଡ଼ ପଞ୍ଚାୟତ ପାଖରେ ଏହି ହାତୀପଲ ରହିଥିବାର ଖବର ମିଳିଛି। ସେହିପରି ହାତୀପଲ ସ୍ଥାନୀୟ ଅଞ୍ଚଳରେ ବ୍ୟାପକ ଧାନ ଫସଲ ନଷ୍ଟ କରୁଥିବାର ଲୋକେ ଅଭିଯୋଗ କରିଛନ୍ତି। ଝାଡ଼ଖଣ୍ଡ ଦଲମା ଜଙ୍ଗଲରୁ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ହାତୀପଲ ଗୋପାଳପୁର ସଂରକ୍ଷିତ ଜଙ୍ଗଲ ନିକଟରେ ପହଞ୍ଚିଛନ୍ତି। ଏନେଇ ବନ ବିଭାଗ ପକ୍ଷରୁ ପୂର୍ବରୁ ଡାକବାଜି ଯନ୍ତ୍ର ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଇଛି। ଆସ ବନ ବିଭାଗ ହାତୀଙ୍କ ଗତିବିଧି ଉପରେ ନଜର ରଖିଥିବା ଜଣାପଡ଼ିଛି।
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ଠାରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ବ୍ଲକ ଘେରାଉ କରାଯାଇଛି। ଏହି ଘେରାଉରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଭବସିନ୍ଧୁ ମଙ୍ଗରାଜଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିବା ବେଳେ ଜିଲ୍ଲାର ବରିଷ୍ଠ ନେତାମାନେ ଯୋଗଦେଇ ବିଜେଡି ସରକାରଙ୍କ ଅପାରଗତା ସମ୍ପର୍କରେ ଆଲୋଚନା କରିଥିଲେ। ଏହା ସହ ଅନେକଗୁଡ଼ିଏ ଅଭିଯୋଗ ନେଇ ତାହାର ଉପଯୁକ୍ତ ତଦନ୍ତ କରାଯାଉ ବୋଲି ବିଜେପି କର୍ମୀମାନେ ସ୍ୱର ଉତ୍ତୋଳନ କରିଥିଲେ। ଦୀର୍ଘ 19 ବର୍ଷର ବିଜେଡି ଶାସନରେ ପିସି ଲାଞ୍ଚ, ଦୁର୍ନୀତି ଏବଂ ଭ୍ରଷ୍ଟାଚାର ବିରୋଧରେ ଏହି ଘେରାଉ କରାଯାଇଥିଲା। ସେପଟେ ଶତାଧିକ ବିଜେପି କର୍ମୀମାନେ ମୁଖ୍ୟ ଫାଟକ ଭାଙ୍ଗି ବ୍ଲକ ଅଫିସ ମଧ୍ୟକୁ ଧସେଇ ପଶିଥିଲେ। ଘେରିଲେ ବିଜୁ ଯୁବ ବାହିନୀ। ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଟାଙ୍ଗୀ ବ୍ଲକ ନୂଆଗଡ଼ ପଞ୍ଚାୟତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ ଓ ବିଜୁ ଯୁବ ବାହିନୀ ପକ୍ଷରୁ ଟାଙ୍ଗୀ ଥାନା ଘେରାଉ କରାଯାଇଛି। ନୂଆଗଡ଼ ଏକ୍ସପ୍ରେସ୍ ନାମରେ ଏକ ନକଲି ଫେସବୁକ୍ ଆଇଡି ମାଧ୍ୟମରେ ପ୍ରତିଦିନ ଅଶ୍ଳୀଳ ଲେଖା ବିଜୁ ଯୁବ ବାହିନୀ ନାମରେ ପୋଷ୍ଟ କରାଯାଉଥିଲା। ଫଳରେ ବାଧ୍ୟ ହୋଇ ବିଜୁ ଯୁବ ବାହିନୀ ପକ୍ଷରୁ ଅଗଷ୍ଟ 29 ତାରିଖରେ ଟାଙ୍ଗୀ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ମାତ୍ର ଆଜକୁ 7 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ବାଧ୍ୟ ହୋଇ ବିଜୁ ଯୁବ ବାହିନୀ ଟାଙ୍ଗୀ ଥାନା ଘେରାଉ କରିଛନ୍ତି। ଆଜି ଦ୍ୱିତୀୟ ଦିନରେ ମଧ୍ୟ ଚାଲୁ ରହିଛି କଟକ ଚୌଦ୍ୱାର ଜେଲ୍ର କ୍ୟାମ୍ପ କୋର୍ଟ। ସୁରକ୍ଷା ଦୃଷ୍ଟିରୁ ଜେଲ୍ ବାହାରେ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଗତକାଲି କ୍ୟାମ୍ପ କୋର୍ଟର ପ୍ରଥମ ଦିନରେ 56 ଜଣ କଏଦୀଙ୍କୁ ମୁକ୍ତ କରିବା ପାଇଁ କୋର୍ଟ ଶୁଣାଣି କରିଥିଲେ। ଓକିଲମାନଙ୍କ ଦୀର୍ଘ 60 ଦିନ ଧରି ଚାଲୁ ରଖିଥିବା ଆନ୍ଦୋଳନ ପାଇଁ ଜେଲ୍ରେ ବିଚାରାଧୀନ କଏଦୀଙ୍କ ଅବସ୍ଥା ଖରାପ ହୋଇପଡ଼ିଛି। ଛୋଟ ଛୋଟ ମାମଲାରେ ସମ୍ପୃକ୍ତ ଥାଇ ମଧ୍ୟ ସେମାନେ ଜେଲ୍ରୁ ମୁକୁଳି ପାରୁନାହାନ୍ତି। ଫଳରେ କଏଦୀଙ୍କ ସଂଖ୍ୟା ଜେଲ୍ରେ ବଢ଼ିବାରେ ଲାଗିଛି। ଓକିଲଙ୍କ ଆନ୍ଦୋଳନକୁ ଆଖି ଆଗରେ ରଖି ଗତକାଲି ପ୍ରତି ଜେଲ୍ରେ କ୍ୟାମ୍ପ କୋର୍ଟ କରାଯାଇଥିଲା। ଚୌଦ୍ୱାର କାରାଗାରରେ ପ୍ରଥମ ଦିନ କ୍ୟାମ୍ପ କୋର୍ଟରେ 56 ଜଣ କଏଦୀ ମୁକ୍ତ ହୋଇଛନ୍ତି। ସୁନ୍ଦରୀକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଗତକାଲି ଏକ କଲରା ପତରିଆ ବାଘର ମୃତଦେହ ଉଦ୍ଧାର କରିଛି ବରଗଡ଼ ବନ୍ୟପ୍ରାଣୀ ବିଭାଗ। ବରଗଡ଼ ଜିଲ୍ଲା ଭଟଲି ବନଖଣ୍ଡ ଅନ୍ତର୍ଗତ ଦାମୋଦରପଡ଼ା ଜଙ୍ଗଲ ମଧ୍ୟରେ ଥିବା ଏକ ଗାତରୁ ବାଘଟିର ଗଳିତ ଶବକୁ ଉଦ୍ଧାର କରାଯାଇଛି। ବନ୍ୟଜନ୍ତୁ ୱାର୍ଡେନ ଶୁଭେନ୍ଦୁ ମଲ୍ଲିକ ଘଟଣା ବିଷୟରେ ଖବର ପାଇ ସେଠାରେ ପହଞ୍ଚିଥିଲେ। ମୃତ ବାଘଟିର ନଖ ଏବଂ ଦାନ୍ତ ନଥିବା ବେଳେ କୌଣସି କେମିକାଲ ଦ୍ୱାରା ମୃତଦେହଟିକୁ ନଷ୍ଟ କରିବା ପାଇଁ ଚେଷ୍ଟା କରାଯାଇଛି। ତେବେ ୱାର୍ଡେନ ଜଣକ ସ୍ଥାନୀୟ ବନଖଣ୍ଡ ଅଧିକାରୀଙ୍କୁ କୌଣସି ସୂଚନା ନ ଦେଇ କିପରି ଘଞ୍ଚ ଜଙ୍ଗଲ ଭିତରକୁ ପ୍ରବେଶ କଲେ, ତାହା ଏଠି ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ତଦନ୍ତ ପରେ ସମସ୍ତ ତଥ୍ୟ ସାମ୍ନାକୁ ଆସିବ ବୋଲି ବରଗଡ଼ ବନଖଣ୍ଡ ଅଧିକାରୀ ସୂଚନା ଦେଇଛନ୍ତି। ନରସିଂହପୁର ବ୍ଲକ ଅନ୍ତର୍ଗତ ଯୋଡୁ ମନ୍ଦିର ପୋଖରୀରୁ ଏକ କୁମ୍ଭୀରକୁ ଉଦ୍ଧାର କରାଯାଇଛି। କୁମ୍ଭୀରଟିର ବୟସ ପାଖାପାଖି 2 ବର୍ଷ ହୋଇଥିବା ବେଳେ ଏହାର ଲମ୍ବ 4 ଫୁଟ ହେବ ବୋଲି ରେଞ୍ଜର ବିଜୟ ସେନାପତି ସୂଚନା ଦେଇଛନ୍ତି। ଗତ ମାସରେ ହୋଇଥିବା ଲଗାଣ ବର୍ଷା ଯୋଗୁଁ କୁମ୍ଭୀରଟି ଯୋଡୁମ ପୋଖରୀକୁ ଆସିଯାଇଥିଲା, ଯାହାକୁ ନେଇ ଗ୍ରାମବାସୀ ଭୟଭୀତ ଥିଲେ। ତେବେ ଆଜି ନରସିଂହପୁର ପଶ୍ଚିମାଞ୍ଚଳ ବନ ବିଭାଗ ଗ୍ରାମବାସୀଙ୍କ ମିଳିତ ଉଦ୍ୟମରେ କୁମ୍ଭୀରଟିକୁ କାବୁ କରିନେଇଥିଲେ। ଏବେ ତାକୁ ସାତକୋଶିଆ ଗଣ୍ଡରେ ଛାଡ଼ି ଦିଆଯାଇଥିବା ବନ ବିଭାଗ ସୂଚନା ଦେଇଛି। ଦ୍ୱିପହର ଖବରରେ ସମୟ ହେଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଲୁକାୟିତ ଯୁବ ପ୍ରତିଭାକୁ ସମ୍ମାନକୁ ଆଣିବା ଲକ୍ଷ୍ୟ ନେଇ ନବରଙ୍ଗପୁରଠାରେ ଜିଲ୍ଲା ସ୍ତରୀୟ ଯୁବ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା କ୍ରୀଡ଼ା ବିଭାଗ ଦ୍ୱାରା ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର ଓ ବିଧାୟକ ମନୋହର ରନ୍ଧାରୀ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ମହୋତ୍ସବ କାର୍ଯ୍ୟକ୍ରମରେ ଜିଲ୍ଲାର ସମସ୍ତ ବ୍ଲକର ନୃତ୍ୟ, ସଙ୍ଗୀତ, ବକ୍ତୃତା ସହ ଅନ୍ୟ ସାଂସ୍କୃତିକ କ୍ଷେତ୍ରରେ କୃତିତ୍ୱ ଲାଭ କରିଥିବା ପ୍ରତିଭାମାନଙ୍କୁ ସମ୍ମାନିତ କରାଯାଇଥିଲା। 2 ଦିନ ଧରି ଚାଲିବାକୁ ଥିବା ଏହି କାର୍ଯ୍ୟକ୍ରମରେ ପ୍ରଥମ ଦିନରେ ନୃତ୍ୟ ଗୀତର କାର୍ଯ୍ୟକ୍ରମ ହୋଇଥିବା ବେଳେ ଦ୍ୱିତୀୟ ଦିନରେ ନାଟକ ମଞ୍ଚସ୍ଥ ହେବାର କାର୍ଯ୍ୟକ୍ରମ ରହିଛି। କୋରାପୁଟ ଜିଲ୍ଲାର ଅବିଚ୍ଛେଦ୍ୟ ଅଙ୍ଗ କୋଟିଆ। ଏନେଇ ଜିଲ୍ଲାରେ ଆରମ୍ଭ ହୋଇଯାଇଛି ଗଣପର୍ବ ପରବ 2018। 1995 ମସିହାରୁ ଆରମ୍ଭ ହୋଇ ଆସୁଥିବା ଏହି ପର୍ବକୁ ବେଶ୍ ଖୁସି ଅଛନ୍ତି ଅଞ୍ଚଳବାସୀ। ଆଦିବାସୀ ସମ୍ପ୍ରଦାୟର ଏହି ମହାନ ପର୍ବର ଉଦ୍ଦେଶ୍ୟ ହେଲା ଅଞ୍ଚଳର ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା। ତେବେ ଏକ ମାସ ଧରି ଚାଲିବ ଏହି ପର୍ବ। ତେବେ ଚାଲନ୍ତୁ ଦେଖିବା ରାୟଗଡ଼ାରୁ ଆମର ଏହି ରିପୋର୍ଟ।
ଫୋକସରେ କୋଟିଆ ପର୍ବ। କୋରାପୁଟ ଜିଲ୍ଲାରେ ଆରମ୍ଭ ହୋଇଯାଇଛି ଗଣପର୍ବ ପରବ 2018। ଗତକାଲି ଆରମ୍ଭ ହୋଇଥିବା ପରବ 2018ର ଥିଲା ଉଦ୍ଘାଟନ ଦିବସ। ଆଦିବାସୀ କୋଟିଆ ସମ୍ପ୍ରଦାୟର ଏହି କଳା ଓ ସଂସ୍କୃତିର ପର୍ବ ପାଇଁ ଝଲସୁଛି କୋରାପୁଟ ସହର।
ଆଦିବାସୀମାନଙ୍କ ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ 1995 ମସିହାରୁ ଆରମ୍ଭ ହୋଇଛି ଏହି ପର୍ବ। ପରବ 2018 ଗଣପର୍ବ ପାଇଁ ଜଗନ୍ନାଥ ମନ୍ଦିରରେ ପୂଜାର୍ଚ୍ଚନା କରି ପ୍ରସିଦ୍ଧ ସୁନା ପାହାଡ଼ରୁ ବାହାରିଥିଲା ଏକ ମଶାଲ ଶୋଭାଯାତ୍ରା। ଆଦିବାସୀମାନଙ୍କ ବିଭିନ୍ନ ପାରମ୍ପରିକ ନୃତ୍ୟ ସାଙ୍ଗରେ ମଶାଲକୁ ପାଛୋଟି ନିଆଯାଇଥିଲା। ସେପଟେ ମନ ଖୁସିରେ ବାଦ୍ୟଯନ୍ତ୍ରର ତାଳେ ତାଳେ ନାଚିଥିଲେ ସ୍ଥାନୀୟ ବିଧାୟକ, ସାଂସଦ ଏବଂ ଅଞ୍ଚଳବାସୀ।
ଆନ୍ଧ୍ରପ୍ରଦେଶ କହୁଛି କୋଟିଆ ମୋର ପାଇଁ ଏଇଠି ଲୋକମାନଙ୍କୁ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି କରୁଛନ୍ତି। ଓଡ଼ିଶା ସରକାର ଚିନ୍ତିତ ଅଛନ୍ତି। ଏଇଠି ପ୍ରମାଣିତ ହେଲା ଯେ କୋଟିଆ ହେଉଛି ଆମର, ଏ ଓଡ଼ିଶାବାସୀ କୋରାପୁଟିଆଙ୍କ ହେଉଛି କୋଟିଆ।
ସେପଟେ କୋରାପୁଟ ମାଟିରେ ଆରମ୍ଭ ହୋଇଥିବା ଏହି ପର୍ବ ପାଇଁ ବେଶ୍ ଉତ୍ସାହ ମୁଖର ହୋଇପଡ଼ିଛନ୍ତି ଜିଲ୍ଲାର ଆଦିବାସୀ। ଏଥିରେ ଭାଗ ନେଇଥିବା ପ୍ରତ୍ୟେକ ପ୍ରତିଭାଧାରୀଙ୍କୁ ଲୋକଲୋଚନକୁ ଆଣିବା ଏହି ପର୍ବର ମୁଖ୍ୟ ଲକ୍ଷ୍ୟ। ମାଓବାଦୀ ପ୍ରବଣ କୋରାପୁଟରେ ଏକ ମାସ ଧରି ଚାଲିବାକୁ ଥିବା ଏହି ପରବ ପାଇଁ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ଏବଂ ଗୋଟିଏ ଅଞ୍ଚଳର ଯେଉଁ ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରଚେଷ୍ଟା ଏବଂ ବିଶେଷ କରି ଏ ଅଞ୍ଚଳରେ ରାସ୍ତାଘାଟର କିଭଳି ଭାବରେ ବିକାଶ ହେବ ଏବଂ ଆଦିବାସୀ ଦଳିତ ପିଲାମାନଙ୍କର ଯେଉଁ ସ୍କୁଲ ରହିଛି ତାକୁ ଅପଗ୍ରେଡ଼ କରି କିଭଳି ଭାବରେ ହାଇସ୍କୁଲରେ ପରିଣତ କରିବା, ଏ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବାର ବିକାଶ କରିବା, ଏଭଳି ଅନେକ ଯେଉଁ ସମସ୍ୟା ଥିଲା, ଆଜି ସେ ସମସ୍ୟା ଦୂର ହୋଇଛି।
ଏଭଳିଆ ଜାଗାରେ କୋଟିଆ, ଯେଉଁଟାକି ଆମର ଉପାନ୍ତ ଅଞ୍ଚଳ, ବହୁତ ଖୁସି ଲାଗୁଛି ଆସି ଏଠିକି। ଏବଂ ସାମଗ୍ରିକ ଭାବେ ଧନ୍ୟବାଦ ଦେବା ପାଇଁ ଚାହିଁବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେଉଁ ସାମଗ୍ରିକ ଭାବେ ଓଡ଼ିଶାର ବିକାଶ ପାଇଁକି ଦୃଷ୍ଟି। ସେ ଆପଣ ଗୁରୁପ୍ରିୟା କଥା କୁହନ୍ତୁ, ସିଏ ବି ଉପାନ୍ତ ଅଞ୍ଚଳ। ଆଜି ଏଠି କୋଟିଆରେ ବି ଉପାନ୍ତ ଅଞ୍ଚଳ। ଗୋଟା ପ୍ରକାର ଉପାନ୍ତ ଅଞ୍ଚଳରେ ଯେଉଁଭଳି ଭାବେ ଡେଭଲପମେଣ୍ଟ ହେଇଛି, ଆଜି ଏଠି 95 କୋଟି ଟଙ୍କାର ଡେଭଲପମେଣ୍ଟ ପ୍ୟାକେଜ ଆଜି ଏଠି ବିଭିନ୍ନ କାର୍ଯ୍ୟକ୍ରମର ଶୁଭ ଦିଆଯାଇଛି ପ୍ରକଳ୍ପର। ଏବଂ କୋଟିଆ ଆସିକି ଆଜି ବହୁତ ଖୁସି ଓ ଆନନ୍ଦ ଲାଗୁଛି।
ଜୟପୁରରୁ ସୁଶୀଲ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, କାନ୍ୟାବ ଟିଭି।
କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ସ୍ଥିତ ତାରିଣୀ ମନ୍ଦିର ପଡ଼ିଆଠାରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ବିଜେପି ନେତା ସୁରେଶ ପୂଜାରୀଙ୍କ ନେତୃତ୍ୱରେ ଏକ ବିଶାଳ ଶୋଭାଯାତ୍ରା ବାହାରି ବିଜେପି ନେତା ଓ କର୍ମୀମାନେ ସହର ପରିକ୍ରମା କରିଥିଲେ। ଏମ୍ ରାମପୁରକୁ ସବ୍ ଡିଭିଜନ ମାନ୍ୟତା, ଚାଷୀଙ୍କୁ ତୁରନ୍ତ ବୀମା ପ୍ରଦାନ, ଡାକ୍ତର ନିଯୁକ୍ତି ଭଳି ତମାମ ଦାବି ନେଇ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ 15 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପଣ୍ଡକମାଳ ସରପଞ୍ଚ କାମଦେବ ସାହୁ ତାଙ୍କର ଶତାଧିକ କର୍ମୀଙ୍କୁ ନେଇ ବିଜେପିରେ ଯୋଗ ଦେବା ସହ ଅନେକ ପୁରୁଷ ଓ ମହିଳା ଏହାକୁ ସମର୍ଥନ କରିଥିଲେ। ରୋହିତ ଶର୍ମାଙ୍କ ଧୂଆଁଧାର 162 ରନ୍ ଏବଂ ଅମ୍ବାତି ରାୟୁଡୁଙ୍କ ଶତକ ଦଳରେ ଚତୁର୍ଥ ଦିନିକିଆକୁ ଜିତି ନେଇଛି ଭାରତ। ଫଳରେ 5 ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ 2-1ରେ ଆଗରେ ରହିଛି ବିରାଟ ବାହିନୀ। ଗତକାଲି ଟସ୍ ଜିତି ଭାରତ ପ୍ରଥମେ ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲା। ଲଗାତାର ତିନୋଟି ଶତକ ମାରିଥିବା ଅଧିନାୟକ କୋହଲି ଗତକାଲି ମ୍ୟାଚ୍ରେ 16 ରନ୍ କରି ବିଫଳ ହୋଇଥିଲେ। ପାଳିକୁ ସମ୍ଭାଳିଥିଲେ ହିଟ୍ମ୍ୟାନ୍ ରୋହିତ ଶର୍ମା ଓ ଅମ୍ବାତି ରାଇଡୁ। ଶେଷରେ ଭାରତ 5 ୱିକେଟ୍ ହରାଇ ବିଶାଳ 377 ରନ୍ କରିଥିଲା। 378 ରନ୍ ଲକ୍ଷ୍ୟକୁ ପିଛା କରିବାକୁ ଯାଇ ୱେଷ୍ଟଇଣ୍ଡିଜ୍ 36 ଓଭର 2 ବଲ୍ରେ ମାତ୍ର 153 ରନ୍ କରିବାର ସକ୍ଷମ ହୋଇଥିଲା। ଭାରତ ପକ୍ଷରୁ ଖଲିଲ ଅହମ୍ମଦ ଓ କୁଲଦୀପ ଯାଦବ ତିନୋଟି ୱିକେଟ୍ ନେଇଥିଲେ। ଦମଦାର ବ୍ୟାଟିଂ ପାଇଁ ରୋହିତ ଶର୍ମାଙ୍କୁ ପ୍ଲେୟାର ଅଫ୍ the match ବିବେଚନା କରାଯାଇଥିଲା। ଶେଷରେ ପୁଣି ଥରେ ଦେଖିବା ହେଡଲାଇନ୍ସ। ଗଜପତି ବଡ଼ଙ୍ଗା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟାଟା ସୁମୋ ବାଇକ୍ ମୁହାଁମୁହିଁ ଧକ୍କା, 3 ମୃତ, ପୋଲିସର ତଦନ୍ତ ଜାରି। ସେପଟେ ଜଗତସିଂହପୁର ନୂଆଗାଁରେ ବାଇକ୍ ସ୍କୁଟି ମୁହାଁମୁହିଁ ଧକ୍କା, 2 ମୃତ। ସେପଟେ ପାରାଦୀପରେ ରାସ୍ତା କଡ଼କୁ ଖସିପଡ଼ି ବାଇକ୍ ଆରୋହୀଙ୍କ ମୃତ୍ୟୁ, ଅଞ୍ଚଳରେ ଶୋକର ଛାୟା। ବରଗଡ଼ ଝାଙ୍କରପାଳି ଗାଁରେ ଅଭାବନୀୟ ଘଟଣା। ସନ୍ଦେହଜନକ ଅବସ୍ଥାରେ ଯୁବକଙ୍କ ମୃତଦେହ ଉଦ୍ଧାର, ପୋଲିସର ତଦନ୍ତ ଜାରି। ଟିଟଲାଗଡ଼ ପୋଲିସକୁ ବଡ଼ ସଫଳତା। ସିରିଜ ଡକାୟତିର ମାଷ୍ଟରମାଇଣ୍ଡ ଗିରଫ। ଅଭିଯୁକ୍ତ ନାଁରେ 19ରୁ ଅଧିକ ଅପରାଧିକ ମାମଲା ଥିବା ସୂଚନା। ଦ୍ୱିପହର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kamyabtv.in। ନମସ୍କାର।